ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପ୍ରାଖୋଲ 3 ନମ୍ବର ଜୋନ୍ରେ ଥିବା ବିଭିନ୍ନ ଗ୍ରାମକୁ ଯାଇ ଆଜି ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ନିଜେ ସିଂଦେଓ 3 ନମ୍ବର ଜୋନ୍ର ଚାଉଳବାଞ୍ଜି, ଦମନିମାଲ, ବନମାଲ, ସରଗିପାଲି, ମହରାପଦର, ବାଘଛରନ, ଚୁନାନୀ ବାହାଲ, କର୍ଲାମାଲ, ତେଲେନପାଲି, ଯମୁନାପାଲି, ନାଗଦେରା, ସିନ୍ଦବାହାଲି, ବର୍ତ୍ତିଆ, ରେଙ୍ଗାଲି ଗ୍ରାମକୁ ଯାଇ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ବିଜେପିକୁ ଭୋଟ ଦେବା ପାଇଁ କହୁଛନ୍ତି। ଏସବୁ ଗାଁରେ ଶ୍ରୀ ସିଂଦେଓଙ୍କୁ ବିପୁଳ ଜନସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ସମୟରେ ଖପ୍ରାଖୋଲ ଅଞ୍ଚଳର ବିଜେପି ନେତା ଶଶି ପୂଜାରୀ, ରୋହିତ ମେହେର, ପଞ୍ଚୁଦେବ ସାହୁ ସମେତ ସାଂସଦଙ୍କ ନମିନୀ ପ୍ରବୀଣ ଅଗ୍ରୱାଲ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।